ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମ ପାଖରେ ପ୍ରସଙ୍ଗ ଅନେକ ଥିଲା ଶ୍ରୀ ଜଗନ୍ନାଥଙ୍କୁ ନେଇ। ଓଡ଼ିଶାର ପୁରପଲ୍ଲୀରେ ରହିଛି ଅନେକ ଲୋକକଥା, ପୁରାଣ ଏବଂ ଗାଁ ଗହଳିର ମଣିଷଠୁ ଆରମ୍ଭ କରି ସହରୀ ସଭ୍ୟତାର ବିକଶିତ ମଣିଷଙ୍କ ଯାଏଁ ସମସ୍ତଙ୍କ ଭିତରେ ନାହିଁ ନଥିବା ଆକର୍ଷଣ, ହାତ ଥାଇ ପାପୁଲି ନଥିବା ଦିଅଁ ପାଇଁ, ଗୋଡ଼ ଥାଇ ପାଦ ନଥିବା ଦିଅଁ ପାଇଁ। ଯିଏ ଅଲୋଡ଼ା ହେଇ ରହିଯାଇଛନ୍ତି ସେମାନେ ପଞ୍ଚସଖା। ଯିଏ ଜାତି ପାଇଁ ଅନେକ କିଛି କରି ମଧ୍ୟ ଆଜି ଆମ ପାଇଁ ସ୍ମରଣୀୟ ନୁହନ୍ତି। ହଁ, ସ୍ମରଣୀୟ କତିପୟ ଲୋକଙ୍କ ପାଇଁ। ଯିଏ ଗଣ ଦ୍ୱାରା ଆଦୃତ ହେବା କଥା, ସେ ଗଣି ଗଣି କେହି ଜଣଙ୍କ ଦ୍ୱାରା ଆଦୃତ ହେଉଛନ୍ତି। ସେଥିପାଇଁ ତ ଆମର ପ୍ରୟାସ, ଆମର ପ୍ରଚେଷ୍ଟା, ଆମ ମହାପ୍ରଭୁ ଏବଂ ଆମ ପଞ୍ଚସଖାଙ୍କୁ ଆହୁରି ଉପସ୍ଥାପିତ କରିବୁ ଆପଣଙ୍କ ନିକଟରେ। ଆପଣ ହଜିବେ, ଭିଜିବେ, ମଜିବେ ପାଞ୍ଚ ସଖାଙ୍କର ପଞ୍ଚାମୃତ ସମ କାବ୍ୟିକ ଆଲୋକରେ। ଆଜିର ଏ ଆସରକୁ ଆଉ ଟିକିଏ ସୁନ୍ଦର କରିବା ପାଇଁ ଆଉ ମଧୁମୟ କରିବା ପାଇଁ ଆମ ଗହଣରେ ଅଛନ୍ତି ଦୁଇ ଜଣ ଅନନ୍ୟ ଗବେଷକ। ଆମ ଗହଣରେ ଅଛନ୍ତି ଡକ୍ଟର ନିରଞ୍ଜନ ସାହୁ ମହୋଦୟ, ଆହୁରି ମଧ୍ୟ ଅଛନ୍ତି ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟ। ଆସିବୁ ନିରଞ୍ଜନ ସାହୁଙ୍କ ନିକଟକୁ। ଆଲୋଚନା ଜାରି ରହିଥିଲା ଗୁରୁଙ୍କୁ ନେଇ। ଏମିତିରେ ଗୁରୁଙ୍କଠୁ ଆରମ୍ଭ ହୁଏ ପାଠପଢ଼ା। ଆଜି ପଞ୍ଚସଖାଙ୍କ ପାଠପଢ଼ା ଆରମ୍ଭ ପୂର୍ବରୁ ଆପଣ ଗୁରୁଙ୍କର କଥା କୁହନ୍ତୁ ଆଉ ଗୁରୁ ଗୀତାର କଥା କହି ଏ ଆସରକୁ ଆହୁରି ରସମୟ କରନ୍ତୁ।
ଆମେ ଯାହାଙ୍କ ଠାରୁ ପ୍ରଥମେ ଜନ୍ମ ନେଲେ, ସେ ହେଉଛି ଆମର ମା ଏବଂ ବାପା। ମା ବାପା ଠାରୁ ଗୁରୁ କେହି ନାହାନ୍ତି। ତେବେ ମା ବାପା ଆମକୁ ଜନ୍ମ ଦେଇଛନ୍ତି ଏଇ ଇଥର ଜଗତକୁ, ଇଥର ଜଗତରୁ ଏଇ ଜଗତକୁ ଆଣିଛନ୍ତି, ସେମାନେ ହେଲେ ଆଧାର ଗୁରୁ, ସେମାନେ ଆମର ମାତା ପିତା ଗୁରୁ। କିନ୍ତୁ ମାତା ପିତା ଗୁରୁଙ୍କ ଅପେକ୍ଷା ଠାରୁ ଯେତେବେଳେ ଆମେ ମାଙ୍କ ଗର୍ଭରୁ ଜନ୍ମ ନେଇ ସାରିଲେ, ସେତେବେଳେ ଆମେ ଆପେ ଆପେ ଚିତ୍କାର ଛାଡ଼ିଲେ, କୋ ଅହମ୍, କୋ ଅହମ୍, କୋ ଅହମ୍, ମୁଁ କେଉଁଠିକି ଆସିଲି, କେଉଁଠିକି ଆସିଲି ଆଉ କେଉଁଠିକି ଆସିଲି। ସେତିକିବେଳେ ଗୁରୁର ଆବଶ୍ୟକତା ହେଲା। ମୁଁ କିଛି ଶିଖିବା ପାଇଁ, ଜ୍ଞାନ ଆହରଣ କରିବା ପାଇଁ ବିଦ୍ୟାଳୟକୁ ଗଲି, ବିଦ୍ୟାଳୟରେ ଶିକ୍ଷା ଅର୍ଜନ କଲି ଏବଂ ଚତୁଃପାର୍ଶ୍ୱରେ ଆମର ପରାହତ ଜୀବ ଯେତେବେଳେ ଚିତ୍କାର କଲା ଯେ ମୋର ପୁଣି କିଛି ଶିଖିବାକୁ ଅଛି, ପୁଣି କିଛି ଶିଖିବାକୁ ଅଛି, ସେତିକିବେଳେ ଶିକ୍ଷାଗୁରୁର ଆବଶ୍ୟକତା ଆସିଲା। ଏବଂ ତତ୍ପରେ ମୋର ପିଣ୍ଡ ସଂସ୍କାର ପାଇଁ, ମୋର ଜୀବନର ସବୁକିଛି ପାଇଁ ଯିଏ ମୋତେ କହିଥିଲା ମା ଗର୍ଭରୁ, ତାରି କଥା ମନେ ପକାଇବା ପାଇଁ ମୋର ସଦ୍ଗୁରୁର ଆବଶ୍ୟକତା ଆସିଲା। ସେଇଥିପାଇଁ ସଦ୍ଗୁରୁ ଭଗବାନ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ସଂସାର ଯେ ମହାଘୋର ଯାତନା ଜଞ୍ଜାଳ, ସଦଗୁରୁ ସେବା କଲେ ନାଶ ହୁଏ କାଳ। ଶୂନ୍ୟ ସଂହିତା, ଶୂନ୍ୟ ସଂହିତା ଗୁରୁଭକ୍ତି ଗୀତା ଠାରୁ, ଗୀତା ପରି ଆଉ ଏକ ମହାପୁରୁଷଙ୍କର ଉତ୍କୃଷ୍ଟ ଗ୍ରନ୍ଥ। ସେଥିରେ ଯେପରି ଗୁରୁଙ୍କ ସମ୍ପର୍କରେ ଅଛି, ସେଇଭଳି ଭାବରେ ନାମ ସମ୍ପର୍କରେ ଅଛି, ତତ୍ତ୍ୱ ସମ୍ପର୍କରେ ଅଛି, ବସାଣ ଗୁଡ଼ିକ ଅଛି, ଯନ୍ତ୍ର ଅଛି, ମନ୍ତ୍ର ଅଛି, ତନ୍ତ୍ର ଅଛି। ତନ୍ତ୍ର ଆଜ୍ଞା ତନ୍ ଶବ୍ଦରୁ ତନ୍ତ୍ର, ତନ୍ କହିଲେ ତନୁ ମାନେ ଶରୀର, ଶରୀର ବିଦ୍ୟା ହେଉଛି ତନ୍ତ୍ର ବିଦ୍ୟା, ହଠଯୋଗ ବିଦ୍ୟା। ଇଏ ବିଦ୍ୟାର ପାରଙ୍ଗମ ବିଶାରଦ ସଦ୍ଗୁରୁ ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ସେ କେବଳ ମାଳିକା ଭିତରେ ଆବଦ୍ଧ ନୁହନ୍ତି, ତେବେ ମାଳିକା ହେଉଛି ଆମକୁ ସଚେତନ କରିବା ପାଇଁ।
ସାର୍, ଏଇ ଗୁରୁବାଦରୁ ଆଉ ଟିକେ ଆଗକୁ ଅଲଗା ଟ୍ରାକ୍ରେ ଯିବାକୁ ଇଚ୍ଛା ହେଉଛି, ସହଯୋଗ କରିବେ। ଅନେକ ଦିନ ଧରି ଆମମାନେ ମହାପୁରୁଷଙ୍କ ବିଷୟରେ ଆଲୋଚନା କରିଛୁ, ମହାପୁରୁଷଙ୍କ ତନ୍ତ୍ର ଦିଗନ୍ତ ଆଲୋଚନା କରିନୁ। ଆପଣ କଥାରେ କଥାରେ କହିଲେ ଯେ ତନ୍ତ୍ର କ୍ଷେତ୍ରରେ ମହାବିଦ୍ୟାର ଅଧିକାରୀ ହେଉଛନ୍ତି ମହାପୁରୁଷ ଅଚ୍ୟୁତ। ତାଙ୍କ ତାନ୍ତ୍ରିକ ଜୀବନର କିଛି ପରିଚୟ, କିଛି କାର୍ଯ୍ୟ ଯାହା ଆପଣ ମନେ ପକାଇ ପାରିବେ ଏବେ ଆମ ଦର୍ଶକମାନଙ୍କ ପାଇଁ।
ମହାପୁରୁଷ ସବୁ କିଛି କରିଥିଲେ। ମହାପୁରୁଷ ଥିଲେ ଜଣେ ଆୟୁର୍ବେଦବିତ୍, ମହାପୁରୁଷ ଥିଲେ ଜଣେ ତନ୍ତ୍ରବିତ୍। କିନ୍ତୁ ସେ ଅଲୌକିକ କରିବାକୁ ଚାହିଁନଥିଲେ, କିନ୍ତୁ ବହୁ କିଛି ଅଲୌକିକ ଆମ ପାଇଁ ତାହା ହେଇଯାଇଥିଲା। ଆମେ ତାକୁ ତନ୍ତ୍ରବିଦ୍ୟା ବୋଲି କହିବା।
ସେମିତି କିଛି ଘଟଣାବଳୀ?
ମହାପୁରୁଷ, ଆମେ ପଞ୍ଚ ମହାପୁରୁଷଙ୍କର ଯେତେବେଳେ କୌଣସି ଜାଗାରେ ସାକ୍ଷୀ ଦେବାକୁ ପଡ଼ିଛି, କେଉଁଠି ଯେତେବେଳେ ଦରକାର ପଡ଼ିଛି ଦାନ୍ତକାଠି ପୋତି ଦେଇଛନ୍ତି, ଏଠି ଦରକାର ପଡ଼ୁଛି ଗୋଟେ ବଟବୃକ୍ଷ, ସେଠି ଦାନ୍ତକାଠି ମଠ ହେଇଛି। ମଠ ହେଇକି ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ କେଉଁଠି କାଠଯୋଡ଼ିରେ କାଠ ଜୋରି ପାସ୍ କରି ଅତିକ୍ରମ କରିବା ପାଇଁ ସେ ବନ୍ଧ ତିଆରି କରିଦେଇଛନ୍ତି ବରଗଛ ସିଅରେ। ପୁଣି କେଉଁଠି ଦାନ୍ତକାଠି ପୋତି ଦେଇକରି ଏଭଳି ମନ୍ତ୍ର ପୂତ କରିଛନ୍ତି ଦାନ୍ତକାଠିକୁ, ସିଏ ବିରାଟ ବଟବୃକ୍ଷରେ ପରିଣତ ହେଇଛି। ଏବଂ ପୁଣି କେଉଁଠି କାନ୍ଥକୁ କହିଛନ୍ତି, କାନ୍ଥ ଚାଲ ମୁଁ ସାକ୍ଷୀ ଦେଇ ଆସିବି। ସେ ଅଚ୍ୟୁତି ଖାଁର ସାକ୍ଷୀ ହଉ, ସେ ଅଚ୍ୟୁତି ଖାଁଠାରୁ ଆରମ୍ଭ କରି ବହୁ ପର୍ଯ୍ୟାୟ ପର୍ଯ୍ୟନ୍ତ, ଯେମିତି ବାଘ ଉପରେ ବସିକିରି
ମହାପୁରୁଷ ଅଚ୍ୟୁତ ଆସିଲେ ଏବଂ କାନ୍ଥରେ ଯଶୋବନ୍ତ ଆସିଲେ, ଯୋଉଠି ଦେଖା ହେଲେ ଆଜି ବି ସେ ଗାଁ ଅଛି, ସେ ଗାଁର ନାଁ ଭେଟକଣା ନା?
ଆସିଲେ ତାହା ହେଉଛି ତାଙ୍କର ହଠଯୋଗ। ହଁ, ଭେଟକଣା। ତେଣୁ ଏଇଭଳି ଭାବରେ ମହାପୁରୁଷ ବହୁ କାର୍ଯ୍ୟ କରେଇଛନ୍ତି। ସେ ତାଙ୍କର ସେ ଯେତେବେଳେ ପୁରୀରେ ଶୂନ୍ୟବାମ୍ଫି କୂଅ ସାଧନାରୁ ଉତ୍ତୀର୍ଣ୍ଣ ହେଲେ, ସେତିକିବେଳେ ଶୂନ୍ୟବାମ୍ଫି କୂଅ ସାଧନା ପରେ, ସାଧନା ପୂର୍ବରୁ ସମଗ୍ର ଭାରତବର୍ଷ ପରିକ୍ରମା କରିସାରିଥିଲେ। ତତ୍ପରେ ଯେତେବେଳେ ସେ ସାଧନାରେ ରତ ହେଲେ, ବର୍ଷ ବର୍ଷ ଧରି ପ୍ରତ୍ୟହ ଯେଉଁ ବାୟୁସୂତ୍ର ସାଧନାକୁ ସେ ଆୟତ୍ତ କରିଥିଲେ ଏବଂ ଆୟତ୍ତ କରିବା ପାଇଁ ମଧ୍ୟ ଗୁରୁ ଶିଷ୍ୟମାନଙ୍କୁ କହୁଥିଲେ। ଏବଂ ଆମେ ଯାହାକୁ ଆଜି ଅନୁଲୋମ ବିଲୋମ ହୁଏତ କହୁ କି ଆମେ ଯାହାକୁ ଆଜି ବାୟୁସୂତ୍ରକୁ ସ୍ଥିର, ମୂଳାଧାର ଚକ୍ର ସ୍ଥିର ହେବା ପାଇଁ, କାରଣ ମୂଳାଧାର ଚକ୍ର ସ୍ଥିର ନହେଲେ ବସି ହେବ ନାହିଁ। ମୂଳାଧାର ଚକ୍ର ସ୍ଥିର କରିବା ପାଇଁ ଗୁରୁଦେବ ସଦ୍ଗୁରୁଦେବ ବାରମ୍ବାର ପରାହତ ଜୀବକୁ କହିଛନ୍ତି ଯେ ମୂଳାଧାର ଚକ୍ରରୁ ଆରମ୍ଭ କରି, କାରଣ ତାହା ମନ୍ତ୍ର, ଅକ୍ଷର ଏବଂ ତନ୍ତ୍ର ତିନିଟି ଯାକ ଭିତରେ ଦେଇକରି ବାୟୁସୂତ୍ରକୁ ସାଧନା କରିବା ପାଇଁ। କାରଣ ଆପଣଙ୍କୁ ମୁଁ ଆ ପୂର୍ବରୁ କହିଥିଲି ଯେ ପ୍ରାଣବାୟୁ, ଅପାନ ବାୟୁ, ସମାନ ବାୟୁ, ଉଦାନ ବାୟୁ, ବ୍ୟାନ ବାୟୁ, ଏ ପାଞ୍ଚଟି ବାୟୁ ଆମ ଶରୀରରେ କେଉଁଠି କଣ୍ଠରେ, କେଉଁଠି ହୃଦୟରେ, କେଉଁଠି ନାଭିଚକ୍ରରେ ଏମାନେ ବିଚରଣ କରୁଛନ୍ତି ପ୍ରତ୍ୟେକ ଜୀବ ଭିତରେ।
ତେବେ ମହାପୁରୁଷ ଅଚ୍ୟୁତାନନ୍ଦ ଥିଲେ ତନ୍ତ୍ରରେ ପାରଙ୍ଗମ। ତନ୍ତ୍ରଙ୍କୁ ନେଇ ତମାମ ଜୀବନ ସିଏ କରିଥିଲେ ପରୀକ୍ଷା ଆଉ ନିରୀକ୍ଷା, ଯାହା ସମର୍ପି ଦେଇଥିଲେ ଏ ଜାତିକୁ ଅନେକ ମନ୍ତ୍ର, ଅନେକ ଯନ୍ତ୍ର ଆଉ ଅନେକ ତାନ୍ତ୍ରିକ ଉପଚାର ମଧ୍ୟ, ପଦ୍ଧତି ମଧ୍ୟ।
ଉପଚାର
ଆମ ଗହଣରେ ତ୍ରିପାଠୀ ମହୋଦୟ ପୁଣି ଗୁରୁବାଦର କଥା ବଡ଼ ସୁନ୍ଦର ଭାବରେ ଆପଣ ଶୁଣାନ୍ତି ଗୁରୁବାଦର କଥା। ଆଶା କରିବୁ ଆଉ କ'ଣ ଲେଖିଛନ୍ତି ମହାପୁରୁଷ ଅଚ୍ୟୁତ।
ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦ। ଗୋଟିଏ ଘଟଣା ହେଉଛି, ଟିକେ ପୂର୍ବରୁ ଆମେ ଯେଉଁ ଶୁଣୁଥିଲେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ମହାମନା ମହାଭାଗ ଅଗ୍ରଜ ଅନୁପମ ମହୋଦୟ ଆପଣଙ୍କୁ କହୁଥିଲେ, ଆମେ ଶୁଣୁଥିଲେ, ସମସ୍ତେ ଶୁଣୁଥିଲେ। ତେଣୁ ଘଟଣା ହେଉଛି, ଆମେ କାହିଁ ନା କାହିଁ ଆ ଉପରେ ବିଚାର ତ ଅନେକ ପ୍ରକାର ଦେଇଛନ୍ତି ମହାପୁରୁଷ, ଯେ ମନ୍ତ୍ର ହେଉଛି ମହାପ୍ରଭୁଙ୍କର ଭାଷା, ଯନ୍ତ୍ର ହେଉଛି ମହାପ୍ରଭୁଙ୍କର ରୂପ, ତନ୍ତ୍ର ହେଉଛି ଅନ୍ୟ ସହିତ ସମ୍ପର୍କ ସ୍ଥାପନ କରିବାର ଶୈଳୀ। ତେଣୁ ଏପରି ଭାବରେ କରିଛନ୍ତି। ତାରି ଭିତରେ ପୁଣି ବଢ଼ିଆ କଥା କହୁଛନ୍ତି, କହିଲେ ମନୁଷ୍ୟରେ ତୁ ଯେତେବେଳେ ସମାଜ ଭିତରେ ରହିଛୁ ନା, ତାରି ଭିତରେ କ'ଣ କରିବୁ ନା ନିଜକୁ କେମିତି ସମ୍ଭାଳିବୁ। କାହିଁକି ନା 600 ବର୍ଷ ପୂର୍ବର ଘଟଣାରେ ଯେତେବେଳେ ସମାଜ ସେତେବେଳେ ବି ମହାପୁରୁଷଙ୍କୁ ଟିକେ ଟିକେ କଷ୍ଟ କ'ଣ କେମିତି ଦେଇ ଦେଉଥିଲା, କିନ୍ତୁ ତା ପରବର୍ତ୍ତୀ ସମାଜ କ'ଣ ବଦଳିଯିବ, କ'ଣ ହେବ, ସେଥିପାଇଁ ସେ ଲେଖିଛନ୍ତି ଯେ ସମାଜ କେମିତି ସୁଧୁରିଯିବ ଏବଂ କାହାକୁ କଷ୍ଟ ମଧ୍ୟ ଶିଷ୍ୟମାନଙ୍କୁ ହେବ ନାହିଁ। ତା ଉପରେ କହିଲେ ଏ ପୃଥିବୀ ଉପରେ ଅନେକ ଶବ୍ଦ ଆସିବ, ଅନେକ ଶୈଳୀ ସୃଷ୍ଟି ହେବ, ତାକୁ ତୁ ସହ୍ୟ କରିପାରିବୁନି, କିନ୍ତୁ ଶିଖି, ମୁଁ ତୋର ଗୁରୁ, ତୁ ମୋର ଶିଷ୍ୟ, ତେଣୁ ତତେ ମୁଁ ବୁଝେଇ ଦେଉଛି ଇଏ ପୃଥିବୀରେ ତୁ କେମିତି ରହିବୁ ନା କାଲ ଏବଂ ଜଡ଼ା, କିଛି କହିବୁନୁ, କିଛି ଶୁଣି ନାହିଁ, ଖାଲି ଠାରିବୁ। ଏ ଭାବ କଲେ ତୋର କେହି ଶତ୍ରୁ ଆଉ ହେବେ ନାହିଁ। ତେଣୁ ଏ କଥା କହିଲା ପରେ କହିଲେ ଯେତେବେଳେ ତତ୍କାଳୀନ ସମାଜ ମୋ ଉପରେ କ'ଣ କରୁଥିଲା କ'ଣ ନ କରୁଥିଲା, ମୁଁ ତ ଜଡ଼ା, ମୁଁ ତ କାଲା ହେଇଯାଉଥିଲି, ତେଣୁ ମୋତେ କେହି କିଛି ଅସୁବିଧାରେ ପକେଇ ପାରୁନଥିଲେ। ଆଉ ମୋର ପାରମ୍ପରିକ ରୀତିନୀତି ଏହା ହେଉଛି ଉତ୍କଳୀୟ ପରମ୍ପରା ନୁହେଁ ସାରା ବିଶ୍ୱବାସୀଙ୍କୁ, ଯଦି ଦେଖିଲ ତୁମର କେହି ଶତ୍ରୁ ଆସିଲା, କେହି ତୁମକୁ କ'ଣ ବିଭିନ୍ନ ପ୍ରକାରର ଅଡ଼ୁଆ ଭିତରକୁ ନେଲା, ସେତେବେଳେ ତୁମେ କାଲା ହେଇଯିବ, ଜଡ଼ା ହେଇଯିବ, ସେଇ କଥା ଛାଡ଼ିବ ଗାରିମା ତୋର। ଏଗୁଡ଼ାକ କଲେ ନିଜ ଭିତରେ ଥିବା ଅହଙ୍କାର ଗୁଡ଼ାକ ଦୂରୀଭୂତ ହୋଇଯିବ, ଭସ୍ମୀଭୂତ ହେଇଯିବ, ଗୁରୁଚରଣରେ ଚାପି ହେଇଯିବ, ହୋଇବ ନିର୍ମଳ, ମନ ନିର୍ମଳ ହେଇଯିବ। ତେଣୁ ଛାର ଅଚ୍ୟୁତ ଦାସର ଏହି ଭାବ ହେଉଛି ମୂଳ। ଏଇ କଥା ଉପରେ ପୁଣି ଅଚ୍ୟୁତ ବଢ଼ିଆ କଥାଟି।
ତେବେ ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କ ପାଖକୁ ପୁଣି ଫେରିବାକୁ ଇଚ୍ଛା କଲି ମୁଁ ଏଇଥିପାଇଁ, ଏଯାଏଁ ପ୍ରତି ଅଧ୍ୟାୟରେ ଆମେ ଅଚ୍ୟୁତଙ୍କ ବିଷୟରେ ଆଲୋଚନା କରୁଥିଲେ, ମହିମା ଆଲୋଚନା କରୁଥିଲେ, କିନ୍ତୁ ଅଚ୍ୟୁତଙ୍କର ଜୀବନ ଶୈଳୀର ମୂଳ ମନ୍ତ୍ର କ'ଣ ଥିଲା ଏଇ ଗୋଟି ଦୁଇଟି ଧାଡ଼ିରୁ ଆମେ ବୁଝିଲେ, ଜଡ଼ା ଆଉ କାଲାର ଜୀବନ ଜିଅଁ। ଯୋଗ ବଶିଷ୍ଠ ରାମାୟଣରେ ବଶିଷ୍ଠ ଋଷି ମଧ୍ୟ ଭଗବାନ ରାମଙ୍କୁ ଠିକ୍ ଏଇ କଥା କହୁଛନ୍ତି ଏବଂ ଏହାକୁ ସେ ଯୋଗର ଚିତ୍ତ ନିବୃତ୍ତି ପର୍ଯ୍ୟାୟର କଥା ବୋଲି କହୁଛନ୍ତି। କାହା କଥା ଶୁଣିବୁନି, କାହାକୁ କିଛି କହିବୁନି, କହିଲା ଭଳିଆ ନ କହିବୁ, ନ କହିଲା ଭଳିଆ କହିବୁ, ଶୁଣିଲା ଭଳିଆ ନ ଶୁଣିବୁ, ନ ଶୁଣିଲା ଭଳି ଶୁଣିବୁ। ପାଞ୍ଚଟି ସଖାଙ୍କ ଭିତରୁ ଗୋଟିଏ ସଖାଙ୍କ ନିକଟରେ ଅଟକିଛେ ଆଉ ତାଙ୍କ ଦର୍ଶନରେ କଳ୍କି କ'ଣ ଏବେ ଜାଣିବାକୁ ଚାହୁଁଛେ। ଆପଣ କ'ଣ କହିବେ କଳ୍କୀଙ୍କ ବିଷୟରେ ଆଉ ବିଶେଷ?
ଶୂନ୍ୟ ସଂହିତା ଶାସ୍ତ୍ର ପ୍ରମାଣ ଦେବା, ଶାସ୍ତ୍ରୀୟ ପ୍ରମାଣ।
କେବଳ ପଞ୍ଚସଖା ମାନେ ନୁହନ୍ତି, ପଞ୍ଚସଖା ପୂର୍ବରୁ ମଧ୍ୟ ଶାସ୍ତ୍ରୀୟ ପ୍ରମାଣ ମଧ୍ୟ ରହିଛି, ପୁରାଣର ପ୍ରମାଣ ରହିଛି। ମହର୍ଷି ବ୍ୟାସଦେବଙ୍କ ଠାରୁ ଆମେ ଆରମ୍ଭ ଯଦି କରିବା, ମହର୍ଷି ବ୍ୟାସଦେବଙ୍କର ସଂସ୍କୃତ ଭାଗବତ ଦ୍ୱାଦଶ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ସଂଖ୍ୟା ହେଲା 18 ଏବଂ ପ୍ରକାଶ କଲା ବିଶ୍ୱଭାରତୀ ପଞ୍ଚାଙ୍ଗ ବନାରସ କାର୍ଯ୍ୟାଳୟରୁ। କ'ଣ କହିଲେ ମହର୍ଷି ବ୍ୟାସଦେବ ନା, ସମ୍ବଳ ଗ୍ରାମ ମୁଖସ୍ୟ ବ୍ରାହ୍ମଣସ୍ୟ ମହାତ୍ମନ ଭବନେ ବିଷ୍ଣୁ ଯଶସହ କଳ୍କି ପ୍ରାଦୁର୍ଭବିଷ୍ୟତି। ମହର୍ଷି ବ୍ୟାସଦେବ କହିଛନ୍ତି, ଆମେ ଯଦି ପଞ୍ଚସଖା ଅନେକ କହିପାରନ୍ତି, ହୁଏତ ପ୍ରାକ୍ଷେପରେ କିଏ ଲେଖିଦେଇଥାଇପାରେ, କିଏ ପୁରୀ ଦେଇଥାଇପାରେ, ମାଳିକାରେ ପଦ ଯୋଡ଼ି ଦେଇଥାଇପାରେ ପଞ୍ଚସଖାଙ୍କ ପରବର୍ତ୍ତୀ ସମୟରେ, କିନ୍ତୁ ମହର୍ଷି ବ୍ୟାସଦେବ ଲେଖିଲେ ସଂସ୍କୃତ ଭାଗବତ, ପ୍ରମାଣ ଦେଲୁ ଦ୍ୱାଦଶ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ସଂଖ୍ୟା 18, ପ୍ରକାଶକ ବିଶ୍ୱଭାରତୀ ପଞ୍ଚାଙ୍ଗ ବନାରସ କାର୍ଯ୍ୟାଳୟରୁ ପ୍ରକାଶିତ ହୋଇଛି। ଖାଲି ସେତିକି ନୁହେଁ, କଳ୍କି ପୁରାଣରେ ମଧ୍ୟ ମୋର ଗୁରୁ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ସୂତ୍ରଧର ଯେ ଗୁରୁ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ସେ ଅନୁବାଦ କରିଛନ୍ତି। ସେ ଲେଖିଛନ୍ତି, ବ୍ରହ୍ମମୟ ସ୍ୟାତ ରୂପିଣୋ ଭଗବତ ବାସୁଦେବ ସ୍ୟାଂଶ ସମ୍ବଳ ଗ୍ରାମ ପ୍ରଧାନ ବ୍ରାହ୍ମଣସ୍ୟ ବିଷ୍ଣୁ ଯଶସ ଗୃହେ ଅଷ୍ଟ ଗୁଣର୍ଦ୍ଧି ସମ୍ବନ୍ୱିତ କଳ୍କି ରୂପୀ ଦ୍ୱିତୀୟ ଭାଗ ଚତୁର୍ଥ ଅଂଶ 24 ଅଧ୍ୟାୟ ପୃଷ୍ଠା ସଂଖ୍ୟା 117 ଏବଂ 18 ଏବଂ ସମ୍ପାଦକ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଏ ଶାସ୍ତ୍ର ପ୍ରମାଣ ଆମେ ନେଉଛେ। ଆହୁରି ମହାଭାରତର ବନପର୍ବ, ମହାଭାରତର ବନପର୍ବ ମହର୍ଷି ବ୍ୟାସଦେବ ଭଗବାନଙ୍କର 24 ଅବତାର ଭିତରୁ ଗୋଟିଏ ଅବତାର ବେଦବ୍ୟାସ ଅବତାର। ସେ ବ୍ୟାସଦେବ କହିଲେ, କଳ୍କି ବିଷ୍ଣୁ ଯଶା ନାମ ଦ୍ୱିଜ କାଳ ପ୍ରଚୋଦିତ ଉତ୍ପତ୍ୟ ସେ ମହାବୀର୍ଯ୍ୟୋ ମହାବୁଦ୍ଧି ପରାକ୍ରମ ସମ୍ଭୂତ ସମ୍ବଳ ଗ୍ରାମେ ବ୍ରାହ୍ମଣା ବସତେ ଶୁଭେ ମନସା ତସ୍ୟ ସର୍ବାଣୀ ବାହନାନ୍ୟାଂ ଉଦାନି ଚ। ୟାକୁ ମହର୍ଷି ବ୍ୟାସଦେବ ମହାଭାରତର ବନ ପର୍ବରେ
ଏ କଳ୍କିର ଆବିର୍ଭାବ କାଳ ବ୍ୟାସ କହିଛନ୍ତି ସମ୍ବଳ ଗ୍ରାମ, ପଞ୍ଚସଖା ମଧ୍ୟ ବାରମ୍ବାର କହିଛନ୍ତି ସମ୍ବଳ।
ପଞ୍ଚସଖା ଆଡ଼କୁ ଆମେ ଆସିବା।
ସମ୍ବଳ ଗ୍ରାମ, ଏବଂ ଆପଣ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର କଳ୍କି ପୁରାଣର କଥା ବି କହିଲେ। ଆ କାଳ କେବେ, ଲଗ୍ନ କେବେ, ସମୟ କେବେ?
ନିଶ୍ଚୟ ଅବତାର ଅବନୀ ଉପର ନୀଳାମ୍ବର ପୁରେ ବାସ, ନିଶ୍ଚୟ 5 ସହସ୍ର ଭୋଗର ଅନ୍ତେଣ ହୋଇଥିବୁ ଯେ ନରେଶ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଇଏ ବାଣୀ। ମହାପୁରୁଷ କହୁଛନ୍ତି ନିଶ୍ଚୟ ଅବତାର ଅବନୀ ଅବନୀ ଉପର।
ଉପର,
କୋଉଥିରେ ଆକୁ ଲେଖିଛନ୍ତି ନା ମହାପୁରୁଷ ଶୂନ୍ୟ ସଂହିତା। ନିଶ୍ଚୟ ଅବତାର ଅବନୀ ଉପର ନୀଳାମ୍ବର ପୁରେ ବାସ, ନିଶ୍ଚୟ 5 ସହସ୍ର, ଅର୍ଥାତ୍ କଳିଯୁଗ 5000 ବର୍ଷ ଭୋଗ ପରେ ପରେ ଆମେ ଅନ୍ତଣ ହୋଇଥିବୁ ଯେ ନରେଶ। ଜଗନ୍ନାଥ ଦାସ ତାକୁ ପୁଣି କହିଲେ, କ୍ଷିତିରେ ଖେଳିବୁ ଚିହ୍ନା ସେ ନ ଦେବୁ, ଶଙ୍ଖ ଚକ୍ରକୁ ନ ଧରି, କ୍ଷମେ ଜଗନ୍ନାଥ ଦାସ ଯେ ବ୍ରାହ୍ମଣ ମୁଖେ ବୋଲେ ହରି ହରି।
ବଡ଼ ସୁନ୍ଦର ଭାବରେ ପରିବ୍ରାଜକ ପ୍ରମୋଦ କୁମାର ଉପସ୍ଥାପିତ କଲେ ଶାସ୍ତ୍ରୀୟ ପ୍ରମାଣ ସହିତ। ପ୍ରମାଣ ଦେଲେ ଭଗବତୀ ବ୍ୟାସଙ୍କୁ, ପ୍ରମାଣ ଦେଲେ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କୁ, ପ୍ରମାଣ ଦେଲେ ଶୂନ୍ୟ ସଂହିତାଙ୍କୁ, ପ୍ରମାଣ ଦେଲେ ମହାଭାରତ ଏବଂ ଭାଗବତଙ୍କୁ। ଏବେ ଫେରିବୁ ତ୍ରିପାଠୀଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବୁ ମହାପୁରୁଷଙ୍କର କଳ୍କି ବିଷୟରେ ତ ଆଲୋଚନା ଜାରି ରଖିଛନ୍ତି ପରିବ୍ରାଜକ ମହୋଦୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ ଗୁରୁବାଦର କଥା ଅତୀତରେ ବଡ଼ ସୁନ୍ଦର ଢଙ୍ଗରେ କହୁଛନ୍ତି, ଆଉ ଗୁରୁଙ୍କୁ ନେଇ କିଭଳି ଭାବରେ ଭାବପ୍ରବଣ ହେଇଛନ୍ତି ମହାପୁରୁଷ, ଆଉ କ'ଣ ଜଣେଇଛନ୍ତି ଭକ୍ତମାନଙ୍କୁ?
ଅତି ସୁନ୍ଦର ଭାବରେ ପରିବ୍ରାଜକ ପ୍ରମୋଦ ବାବୁ ତ ବଢ଼ିଆ କଥା କହୁଥିଲେ, ତା ଭିତରେ ସେତିକି ଭିତରେ ସୀମିତ ବି ରଖିନାହାନ୍ତି। ହାଡ଼ିଦାସ ବି କଳ୍କି ଅବତାରର କଥା ଉପରେ ବଢ଼ିଆ କହିଛନ୍ତି।
କ'ଣ କହିଛନ୍ତି ହାଡ଼ିଦାସ?
କହିଲେ ଭୂମି ହତ ପାତ ହୋଇବ ଦଶ ଦିଗ ଅନ୍ଧାର, ଆଗତ ଭବିଷ୍ୟ ଭଣିଲେ ହାଡ଼ିଦାସ କମାର।
ପରିବ୍ରାଜକ ପ୍ରମୋଦ କୁମାର, ଆପଣଙ୍କୁ ଲାଗେନି ବେଳେବେଳେ ଯେମିତି ଆମ ମହାପୁରୁଷମାନେ ଗୋଟେ ଭୟାନକ ଚିତ୍ରନାଟ୍ୟର ପରିକଳ୍ପନା କରିଛନ୍ତି, ଆଜିକା ପିଲାଙ୍କ ଭାଷାରେ କହିଲେ ହରର ଇଫେକ୍ଟ, ଭୂତ ସିନେମାର ପ୍ରଭାବ, 10 ଦିନ 12 ଦିନ ଅନ୍ଧାର ହେଇଯିବ, ସୂର୍ଯ୍ୟ ଦିଶିବେନି, ସମୁଦ୍ର ମାଡ଼ି ଆସିବ, ମେଘ ଛାଡ଼ିବନି।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଗୋଟେ ପଦ, କହିଲେ ବାନା ନାମ ଯେଣୁ ପତିତ ପାବନ, ପତିତରେ ଦୟା ହେଲା, ପଚରା କନାରେ ଗରମ ରହିଛି, ବୁଝି ସୁଝି ଧନ ଖେଳା।
ଆଜ୍ଞା। ବୁଝିହେଲା ନାହିଁ କଥା।
ହଁ, ପଚରା କନାରେ ଗରମ ଜିନିଷ ରହିଛି, ଆଉ ମାନେ କ'ଣ? ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଏଇ ପଦ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ଆଜକୁ 600 ବର୍ଷ ତଳର। ଆମେ ଆଲୋଚନା କରୁଛେ 600 ବର୍ଷ ତଳର କଥା।
ଆଜ୍ଞା।
ତେଣୁ ସେ ସମୟର କଥା, ପଚରା କନାରେ ଗରମ ଜିନିଷ ରହିଛି ମାନେ ଭବିଷ୍ୟତର କଥା ରହିଛି। ରାମାୟଣ ଅତୀତ ଘଟଣା, ଭାଗବତ ଅତୀତ ଘଟଣା ଦ୍ୱାପର ଯୁଗର, ରାମାୟଣ ତ୍ରେତୟା ଯୁଗର, ଗୀତା ଦ୍ୱାପର ଯୁଗର, ମହାଭାରତ ଦ୍ୱାପର ଯୁଗର ଅତୀତ ଘଟଣାବଳୀ ଆମେ ଶୁଣୁଛେ, ଭବିଷ୍ୟତ ନୁହଁ। କିନ୍ତୁ ମାଳିକା ମହାପୁରୁଷ ଅଚ୍ୟୁତଙ୍କର ବା ପଞ୍ଚସଖାଙ୍କର ମାଳିକା, ଇଏ ପଚରା କନାରେ 600 ବର୍ଷ ତଳେ ଲେଖାଯାଇଥିବା ସେ ପଚରା କନାରେ ଗରମ ଜିନିଷ ରହିଛି ମାନେ ଆଗାମୀ ଭବିଷ୍ୟତର କଥା ଘଟଣା।
ଏହାର ଆଉ ଗୋଟେ ଅର୍ଥ ମଧ୍ୟ କରାଯାଇପାରେ ତ୍ରିପାଠୀ ମହୋଦୟ।
ତଟକା ଜିନିଷ।
ନା, ପତିତ ପାବନ ବାନା ପ୍ରକୃତରେ ପଚରା ବାନା।
ଆଉ
ଆପଣ କହିବେ କେମିତି?
ହଁ।
ବାନାର ଅନ୍ୟ ନାଁ ପାଦୁକଖିଆ ବାନା।
ପାଦୁକାଖିଆ।
ମହାପ୍ରଭୁଙ୍କ ପାଦୁକ ପଚରା ପଡ଼ି ରହିଛି
ଆଜ୍ଞା
ସେ ଅର୍ଥ ମଧ୍ୟ।
ପାଦୁକ ଏବଂ ଯୋଉ ବାନା ଲାଗୁ ହବ ସିଏ ପାଦୁକା କୁଣ୍ଡରେ ଆଗେ ବୁଡ଼େଇ ଦିଆଯିବ।
ଗରମ ରହିଛି।
ଏହାର ଅର୍ଥ ଇଏ ପଚରା, କିନ୍ତୁ ଆ ଭିତରେ ଗରମ ରହିଛି, ତାପ ରହିଛି, ସକଳ ପାପକୁ ହରଣ କରିବା ପାଇଁ।
ହରଣ କରିବା ଇଏ ମଧ୍ୟ।
ଆଉ କ'ଣ କହିବେ ଆପଣ କଳ୍କୀ ବିଷୟରେ?
କହେ ସୁମନ ଆରେ ଚୈତନ, କଳକି ରୂପେ ଶ୍ରୀ ଜଗମୋହନା, କ୍ଷୀର ସିନ୍ଧୁବାସୀ ହରି ଯେ, ଖଳ ଜନ ନାଶି ଭୁବାର ଉଶ୍ୱାସୀ, ନାସିବେ ଧରଣୀ ଶିରି ଯେ। ବ୍ୟାସଦେବଙ୍କର ପୁଣି ଆହୁରି ପ୍ରମାଣ ନେବା। ଆମେ ପ୍ରମାଣ ଦେଉଛୁ, ଶାସ୍ତ୍ର ପ୍ରମାଣ, କେବଳ ପଞ୍ଚସଖା ମାନଙ୍କର ପ୍ରମାଣ ନୁହଁ, ଶାସ୍ତ୍ରୀୟ ପ୍ରମାଣ ଦେଉଛୁ। ବ୍ୟାସ ମଧ୍ୟ ଲେଖିଛନ୍ତି କେଉଁଥିରେ ନା, ଅଥାସୌ ଯୁଗ ସନ୍ଧ୍ୟାୟାଂ ଦସ୍ୟୁ ପ୍ରାୟସୁ ରାଜସୁ ଜନ୍ମିତା ବିଷ୍ଣୁ ଯଶସ ନାମ୍ନି କଳ୍କି ଜଗତପତି। କ'ଣ ୟାର ଅର୍ଥ ନା, ଅଥାସୌ ଯୁଗ ସନ୍ଧ୍ୟାୟାଂ, କେତେବେଳେ ଆମେ ପ୍ରଶ୍ନ ଥିଲା ନା, କେଉଁ ସମୟରେ ସେ କଳ୍କି ଅଭ୍ୟୁଦୟ ହେଇଥିବେ, ଆବିର୍ଭାବ କେତେବେଳେ ହେଇଥିବେ ସେ ଜଗନ୍ନାଥ ମହାପ୍ରଭୁ ମାନବ ସ୍ୱରୂପ? ନା ଅଥାସୌ ଯୁଗ ସନ୍ଧ୍ୟାୟାଂ, ଅର୍ଥାତ୍ ଯେତେବେଳେ ଯୁଗର ଗୋଟେ ସନ୍ଧି ସମୟ ଆସିଯିବ, ରାତି ସରୁଥିବ, ଦିନ ଆସୁଥିବ, ଇଏ ମଧ୍ୟବର୍ତ୍ତୀ ସମୟ ସନ୍ଧି। ତେଣୁ କଳିର ସମାପ୍ତ, ସତ୍ୟର ଆଗମନ, ଇଏ ମଧ୍ୟବର୍ତ୍ତୀ ସମୟକୁ ସନ୍ଧି, ଅନନ୍ତ ଯୁଗ। ତେଣୁ ଏଇ ସନ୍ଧି ସମୟରେ କଳ୍କି ଆବିର୍ଭାବ ହେଲେ ପ୍ରମାଣ ଦେଲୁ। ଏବଂ ଦସ୍ୟୁ ପ୍ରାୟ ସୁରାଜସୁ, ଦସ୍ୟୁ କହିଲେ ଚୋର ଭଳି, ଦସ୍ୟୁ କହିଲେ ଦସ୍ୟୁ ବୃତ୍ତିକୁ ଅବଲମ୍ବନ କରିଥିବୁ ସେତେବେଳେ ମୋ ଭକ୍ତର ସମସ୍ତ ନାମ୍ନି କଳ୍କି ଜଗତ, ମୋ ଭକ୍ତର ସମସ୍ତ ପାପ ତାପ ସମସ୍ତ ବିପଦ ଆପଦ ତାକୁ ମୁଁ ହରଣ କରୁଥିବି ସେତେବେଳେ।
ଅତଏବ କଳ୍କି ଏକ ଚିତ୍ରକଳ୍ପ, କଳ୍କି ଏକ ପ୍ରତୀକ। କଳ୍କିର ପରିକଳ୍ପନା କେବଳ ପଞ୍ଚସଖାଙ୍କ କାଳରେ କରାଯାଇ ନାହିଁ।
ନାହିଁ।
ଏହାର ପରିକଳ୍ପନା ବ୍ୟାସଙ୍କ କାଳରୁ, ଯଦିଓ ବ୍ୟାସଙ୍କ କାଳକୁ ଏଯାଏଁ ଇତିହାସ ନିର୍ଣ୍ଣୟ କରିନାହିଁ, କିନ୍ତୁ ଏହା ସତ୍ୟ ଯେ ବ୍ୟାସଙ୍କ କାଳ ଅତ୍ୟନ୍ତ ପ୍ରାଚୀନ ମହାଭାରତୀୟ କାଳ। ତେବେ ବାରମ୍ବାର ବାରମ୍ବାର କଳ୍କିର ବର୍ଣ୍ଣନା କେବେ ମିଛ ହୋଇପାରିବ ନାହିଁ। ପରିବ୍ରାଜଙ୍କ ଭାଷାରେ ଯଦି ରାମ ଅବତାର ସତ୍ୟ, କୃଷ୍ଣ ଅବତାର ସତ୍ୟ, ବୁଦ୍ଧ ଅବତାର ସତ୍ୟ, ଦଶାବତାର ମହାସ୍ତୁତିର ଅନ୍ତିମ ବର୍ଣ୍ଣନା କଳ୍କି ଅବତାର ମଧ୍ୟ ଏକ ଚରମ ସତ୍ୟ। କିନ୍ତୁ ସେ କଳ୍କି ଭୟ କି ପ୍ରମାଦ ସୃଷ୍ଟିକାରୀ ନୁହନ୍ତି। ସେ କଳ୍କି ଆମ ଅଗଣାର ଅସନାକୁ ପୋଛିଦେବେ, ଆମ ଅନ୍ତଃକରଣରେ ଥିବା ସକଳ ପାପକୁ ନେଇଯିବେ। ସତ୍ ଚେତନା, ସତ୍ ଭାବନା, ସତ୍ ବିଚାରର ସତ୍ୟଯୁଗ ଅବତରିବ ଆମ ମସ୍ତିଷ୍କକୁ। ତେବେ କଳ୍କିକୁ ନେଇ ଜାରି ରହିବ ଆଲୋଚନା, ଜାରି ରହିବ ଆଲୋଚନା ନେମାଳ ବଟୁକୁ ନେଇ, ଜାରି ରହିବ ଆଲୋଚନା ମହାପୁରୁଷଙ୍କର ଯୋଗକୁ ନେଇ, ଜାରି ରହିବ ଆଲୋଚନା ମହାପୁରୁଷଙ୍କର ଅଲୌକିକ ଘଟଣାବଳୀକୁ ନେଇ। ଆଗାମୀ ଅଧ୍ୟାୟମାନଙ୍କରେ ବିଜ୍ଞାନ ଭିତ୍ତିକ ତଥ୍ୟ ଯୋଗାଇବା ପାଇଁ ଆମ ସହିତ ରହିବେ ମନ୍ଥନର ମହାଗୁରୁ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ଅଚ୍ୟୁତଙ୍କର ପ୍ରତିଟି ଅଧ୍ୟାୟରେ ଆମେ ପହଞ୍ଚିବା ଗୋଟିଏ ସିଦ୍ଧାନ୍ତରେ। ଏବେ ସମୟ ଧନ୍ୟବାଦ ଜ୍ଞାପନ କରିବା ଆମର ପ୍ରିୟ ଅତିଥିବୃନ୍ଦଙ୍କୁ, ଆଉ ବିଦାୟ ନେବୁ ଆପଣଙ୍କଠାରୁ। ଜୟ ଜଗନ୍ନାଥ।